କେଡେ ସାହସ ଏହି ବକଟେ ବକଟେ ପିଲାଙ୍କର, ଟିକେ ଦେଖନ୍ତୁ। ବାଇକ୍ ଡିକି ଭାଙ୍ଗି ଚୋରି କରୁଥିଲେ। ଏଇଟା ତାଙ୍କ ବାଁ ହାତର ଖେଳ ବୋଲି ସବୁବେଳେ ଭାବୁଥିଲେ। ଆଜି ଯାଏଁ ଚୋରି କରି ଧରା ପଡ଼ିନଥିଲେ। କେତେ ଲୋକଙ୍କୁ ଲୁଟିଛନ୍ତି ତାର ହିସାବ ବି ନାହିଁ। ହେଲେ ସମୟ ସବୁବେଳେ ଚୋରଙ୍କର ସାଥ ଦିଏନି। ମଙ୍ଗଳବାର ଗାଡ଼ି ଡିକି ଭାଙ୍ଗି ଚୋରି କରୁଥିବା ବେଳେ ଦୁଇ ଜଣ ଚୋରକୁ ଧରି ପକାଇଲେ ସ୍ଥାନୀୟ ଲୋକେ। ଆଉ ତାପରେ ଖୁଣ୍ଟିରେ ବାନ୍ଧି ନିସ୍ତୁକ ମାଡ଼ ମାରି ଚାଲିଲେ। ମନ ଶାନ୍ତି କରି ମାରିବା ପରେ ପୋଲିସକୁ ଡାକି ପୋଲିସର ଜିମା ଦେଲେ ଲୋକେ। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ମାର୍କେଟରେ। ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ମାର୍କେଟରେ ଥିବା ଜଗନ୍ନାଥ ଗହଣା ଦୋକାନର ମାଲିକ ନିଜ ବାଇକ୍ ରଖି ଦୋକାନର ସଟର ଖୋଲୁଥିବା ସମୟରେ ଦୁଇ ଜଣ ଚୋର ଏକ ନମ୍ବର ବିହୀନ ଆପାଚି ବାଇକ୍ରେ ଆସି ତାଙ୍କ ବାଇକ୍ର ଡିକି ଭାଙ୍ଗି ଗହଣା ବ୍ୟାଗ୍ ଚୋରି କରିନେଇ ଦୌଡ଼ି ପଳାଇ ଯାଉଥିବା ବେଳେ ଗହଣା ଦୋକାନୀଙ୍କର ନଜରରେ ପଡ଼ିଗଲେ। ସଙ୍ଗେ ସଙ୍ଗେ ବ୍ୟବସାୟୀ ଜଣକ ଦୌଡ଼ି ଆସି ଜଣେ ଚୋରକୁ କଳେ ବଳେ କୌଶଳେ କାବୁ କରି ପକାଇଲେ ଆଉ ଚିତ୍କାର କଲେ। ସେଠାରେ ଉପସ୍ଥିତ ଅନ୍ୟ ଲୋକମାନେ ଜାଣିପାରି ଦୌଡ଼ି ପଳାଉଥିବା ଆଉ ଏକ ଚୋରକୁ କାବୁ କରିନେଲେ। ଦୁଇ ଜଣଙ୍କୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ବାଲିଆପାଳ ପୋଲିସକୁ ଖବର ଦିଆଗଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ନମ୍ବରବିହୀନ ବାଇକ୍ଟିକୁ ଜବତ କରିବା ସହ ଦୁଇ ଜଣ ଚୋରକୁ ଉଦ୍ଧାର କରି ଥାନାକୁ ନେଇ ତଦନ୍ତ ଚଳାଇଛି। ବାଲିଆପାଳ ଅଞ୍ଚଳରେ ଏବେ ଚୋରି ବହୁତ ବଢ଼ିଛି। ବ୍ୟାଙ୍କ ଆଗରୁ, ଗହଣା ଦୋକାନ ସାମ୍ନାରୁ ଚୋରି କରିବାକୁ ସୁଯୋଗ ଖୋଜି ବୁଲୁଛନ୍ତି ଏହି ଚୋରମାନେ। ଏମିତିକି ବ୍ୟବସାୟୀମାନଙ୍କର ପିଛା କରୁଛନ୍ତି ଅନେକ ଦିନ ଧରି। ଅଳ୍ପ ବୟସରେ ଏଭଳି ଭୟଙ୍କର କାମ କରୁଛନ୍ତି ପିଲା ଯେ ସମସ୍ତେ ପ୍ରାୟ ଏବେ ଚିନ୍ତିତ। ତେବେ ଲୋକେ କହୁଛନ୍ତି ଏମାନଙ୍କର ଏକ ଗ୍ୟାଙ୍ଗ ରହିଛି, ଲିଡର ବି ଅଛି, ଯିଏ ନମ୍ବର ବିହୀନ ବାଇକ୍ ଯୋଗାଉଛି। ପୋଲିସ ସମ୍ପୂର୍ଣ୍ଣ ଗ୍ୟାଙ୍ଗକୁ ଖୋଜି ବାହାର କରି ଉଚିତ ଦଣ୍ଡ ଦେଲେ କିଛିଟା ସୁଧୁରି ପାରିବେ ଏହି ଚୋରମାନେ। ଜଳେଶ୍ୱରରୁ ରାଧା ଗୋବିନ୍ଦ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏବେ ଚୋରଙ୍କ ଉତ୍ପାତ ବଢ଼ୁଛି, ତେଣୁ ଆପଣମାନେ ବି ସାବଧାନ ରୁହନ୍ତୁ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଆପଣଙ୍କୁ ଫଲୋ କରୁଥାଇ ପାରନ୍ତି ଏଭଳି କିଛି ଖୁଚୁରା ଚୋର, ସେଥିପ୍ରତି ସତର୍କ ରୁହନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।